ବଲାଙ୍ଗୀର ଜିଲ୍ଲା ସଇଁତଳା ଶିଶୁ ମନ୍ଦିରଠାରେ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ କରି ପୂଜା ଅର୍ଚ୍ଚନା କରି ସଭାକୁ ଉଦଯାପନ କରି କହିଥିଲେ ଯେ ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନା। ଶିଶୁମାନେ ଆଗାମୀ ଦିନର ଭବିଷ୍ୟତ। ଏମାନଙ୍କ ସହଭାଗିତା ବିନା ଭାରତବର୍ଷର ଉନ୍ନତି ଅସମ୍ଭବ। ତେଣୁ ଅଭିଭାବକ ଓ ଗୁରୁଜୀ ଗୁରୁମାମାନଙ୍କୁ ନିବେଦନ, ସେମାନେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଓ ସଂସ୍କାର ପ୍ରଦାନ କରିବା ପାଇଁ ଶ୍ରୀ ସିଂ ଭୋଇ ପ୍ରକାଶ କରିଥିଲେ। ସଭାରେ ଅତିଥି ଭାବେ ସଇଁତଳା କଲେଜର ଅଧ୍ୟାପକ ଦିଲେଶ୍ୱର ଭୋଇ, ସରପଞ୍ଚ ଭୀମସେନ ସ୍ୱାଇଁ, ଅନୁଷ୍ଠାନର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଦିଲୀପ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପ୍ରଧାନ ଆଚାର୍ଯ୍ୟ ଆନନ୍ଦ ସାହୁ ପରିଚୟ ପ୍ରଦାନ କରିବା ବେଳେ ଶିକ୍ଷକ ସରୋଜ ବୈଠାରୁ ଧନ୍ୟବାଦ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶିଶୁ ମନ୍ଦିରକୁ ଭୂମିଦାନ କରିଥିବା ଦାତା ବଜରଙ୍ଗଲାଲ ଅଗ୍ରୱାଲ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।